ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ?
ଅନଲାଇନରେ
ଆଶା କରୁଛେଁ ବହୁତ ଭଲ୍ ଥିବେ ଆଉ ଆମେ ବି ଏଠାନେ ବହୁତ ଭଲ୍ ଅଛୁଁ। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ମୁଇଁ ଡିଲସେୟାରରୁ ମାନେ ମଗେଇଥିଲି ସାମାନ କେତେଟା। ତ ଏଇଟା ଆଜି ଆସିଛେ ଏବେକା, ତ ଘରକେ ପହଞ୍ଚିଛେ ଏବେକା।
ବାବୁର ସାମାନ ଯାହାର ପ୍ରାଇସ୍ ଅଛି 375 ଟଙ୍କା।
ତ ଏଇଟା ସେ ମୋର୍ ହଜବେଣ୍ଡ ଥିଲେ, ତ ବେଗ୍ରେ ଏଇଟା ଧରି ଆସିଥିଲେ, ବାହାରକେ ଆନି ଦେଇଥିଲା, ଘରକେ ଏକା ଆନି ଦେସି ପୁରାପୁରି।
100 ଗ୍ରାମ ଅଛି, ପ୍ରାଇସ୍ 96 ଟଙ୍କା ପଡ଼ିଛି।
ତ ଦେଖୁନ୍ କେତେଟା ସାମାନ, ମୁଇଁ ତାର ପ୍ରାଇସ୍ ମାନେ କହୁଛେ, ଅଫର୍ ପ୍ରାଇସ୍ ଥିସି ଏଇଟା। ତ ଇନୁ ମଗାବେ, ବହୁତ ଶସ୍ତା ପଡ଼୍ସି। ତ ଫାଷ୍ଟ ଇନ ଦେଖୁନ୍, ମାନେ ଫାଷ୍ଟ ଏଡ୍ ବକ୍ସ ଗୋଟେ, ଏଇଟା ବହୁତ ବଢିଆ ହେଇଛେ ଏଇ ଡବା।
କହୁଛି
ଏଥିରେ ମାନେ ବାବୁର ମେଡିସିନ ପତ୍ର ହେଲା, ଡେଟଲ ଫେଟଲ ହେଲା, ଏନ୍ତା ସବୁ ଛୋଟିଆ ଡେଟଲ ହେଲା, ମାନେ ଇୟରବଡ୍ସ ହେଲା, ଏନ୍ତା ସବୁ ସାମାନ ରଖିପାରିବେ। ତ ଇନ ଦେଖୁନ୍, ମୁଇଁ ଏଇଟା ଖୋଲୁଛେ ଇନ କଇଁଚିରେ। ତ ଇତାର ପ୍ରାଇସ୍ ଥିଲା 395 ଟଙ୍କା, ବାକି ଇଟା ଅଫର୍ ଲାଗି ଇଟା ତାର ପ୍ରାଇସ୍ ପଡ଼ଲା 96 ଟଙ୍କା। ତ ବହୁତ ଶସ୍ତା ପଡ଼ିଛେ ଆଉ ବହୁତ ବଢିଆ ହେଇଛେ। ତ ଦେଖୁନ୍।
ବାକି ପଡ଼ିଛି କି ଚେକ୍ କର୍ମା। ବଢ଼ିଆ ଅଛି, କାଣା ପ୍ରାଇସ୍ କମ୍ ଦେଇଛି। 96 ଟଙ୍କା, ମସ୍ତ ଅଛି ପୁରା, ଫୁଲ୍ ପଇସା ବସୁଲ। ରଖିଦେବା ଭିତରେ ମାନେ ବାବୁର ମେଡ଼ିସିନ ଫେଡ଼ିସିନ ହେଲା, ଏନ୍ତା ଛୋଟିଆ ମୋଟିଆ ସାମାନ, ମାନେ ଡ୍ରପ୍ ହେଲା, ଡ୍ରପ୍ ଫ୍ରପ୍, ନାକ ଡ୍ରପ୍, କାନ ଡ୍ରପ୍, ଏନ୍ତା ସବୁ ସାମାନ, ଇୟର ଏନ୍ତା ଟାଇପ୍ର ସବୁ ରଖିପାରିବେ ମେଡ଼ିସିନ ବକ୍ସ ଭିତରେ। ଏଇଟା ବି ଛୋଟିଆ ମୋଟିଆଟା ରଖିଦେବା ଅଛି। ତାପରେ ଏଇଟା ନେକ୍ସଟ ପଞ୍ଚରତ୍ନ ହଳଦୀରାମ୍ସର ମିକ୍ସଚର୍,
ତାପରେ ଇନ ଦେଖୁନ୍, ହଳଦୀରାମ୍ସର ପଞ୍ଚରତ୍ନ ମିକ୍ସଚର, ଯେନ୍ଟା କି ତାର ପ୍ରାଇସ୍ ଇଟା ଥିଲା ମାନେ 200 ଗ୍ରାମ, 200 ଗ୍ରାମ କେ ଥିଲା 96 ଟଙ୍କା, ଆଉ ଏଇଟା ପଡ଼ିଥିଲା 86 ଟଙ୍କା।
200 ଗ୍ରାମ କି ଏଇଟା 96 ଟଙ୍କା।
ତ ତାପରେ ଇନ ଦେଖୁନ୍, ମାନେ ମିଲ୍କ ବିସ୍କୁଟ, ଯେନ୍ଟା ମାନେ ପାର୍ଲେର ମିଲ୍କ ବିସ୍କୁଟ, ତ ଇତାର ପ୍ରାଇସ୍ ଥିଲା 100 ଟଙ୍କା, ଯେନ୍ଟା କି 49 ଟଙ୍କା ପଡ଼ିଥିଲା।
ବହୁତ ଶସ୍ତା ପଡ଼ିଥିଲା ଦେଖୁନ୍।
100 ଟଙ୍କା,
ତ ଇନ ମୁଇଁ ଡିଲସିଆର ନୁ ଚେକ୍ କରୁଛେ ଆଉ ଦେଖଉଛେ ଆପଣଙ୍କୁ, ଦେଖୁନ୍।
ପଡ଼ିଛି 49 ଟଙ୍କା ପଡ଼ିଛି ବୋଲେ ଟିକେ ପୁରା 50 ଟଙ୍କା ପୁରା ଫ୍ରି। ନେକ୍ସଟ ଆନମା, ଏଇଟା ଥିଲା କୁକିଜ୍, ଏଇଟା କାଜୁ ପିସ୍ତା କୁକିଜ୍, ଏଇଟା
ତାପରେ ଏଇଟା ଇନ ଦେଖୁନ୍, କୁକିସ୍ ମଗେଇଥିଲି।
140 ଟଙ୍କା 100 ଗ୍ରାମ ଯେନ୍ଟାକି
ତ କୁକିସ୍ ଇଟା କାଜୁ ପିସ୍ତା କୁକିସ୍, ଯାହାର ରେଟ୍ ହଉଛେ 160 ଟଙ୍କା, ଆଉ ଇନ ଏଇଟା 73 ଟଙ୍କା ପଡ଼ିଛେ, ଅଫର ପ୍ରାଇସ୍ ଅଛି, ତ ବହୁତ ଶସ୍ତା ଅଛି। ଆଉ ବିସ୍କୁଟ ବି ଭଲ ଲାଗୁଥିଲା, ମସ୍ତ ପୁରା ଲାଗୁଥିଲା ଏଇ ବିସ୍କୁଟ। ଖାଇ ସାରିଲି ନ ମୁଇଁ।
60 ଟଙ୍କା, 160 ଟଙ୍କା। ତ ଇନ କେତେ ଟଙ୍କା ଅଛି ଅଫର୍ରେ? ଏଇଟା 73 ଟଙ୍କା ପଡ଼ିଛି। ସେଥିର୍ଲାଗି ବୋଇଲି କି 160 ଟଙ୍କା ମଗେଇନ, 73 ଟଙ୍କା ଅଛି, ତ ଆମେ ପୁରା ଲାଭେ ରହିଲୁ। ତାପରେ ନେକ୍ସଟ ଏଇଟା ଦେଖମା। ଏଇଟା ଦେଖୁନ୍, ଅରହର ଦାଇଲ, ଯେନ୍ଟାକି ରାହାଡ଼ି ଦାଇଲ। ରାହାଡ଼ି ଦାଇଲ ଏଇଟା କେତେ କେଜିଆଟା ଗୋଟେ, ଏଇଟା 190 ଟଙ୍କା ପଡ଼ୁଛି ପର କେଜି। ତ ଇନ କେତେ ଟଙ୍କା ପଡ଼ୁଛି ଚେକ୍ କରିଦେମା। ରାହାଡ଼ି ଦାଇଲ 106 ଟଙ୍କା,
ଆଉ ଇନ ରାହାଡ଼ି ଦାଇଲ ଏଇଟା 1 କେଜିର, ଯେନ୍ଟାକି ହରଡ଼ ଦାଇଲ, ଅରହର ଦାଇଲ ଯେନ୍ଟା କହେସନ୍, ତ ସେଟା ତାର ପ୍ରାଇସ୍ ଥିଲା 190 ଟଙ୍କା ଡିଲସିଆର ନ, ଆଉ ମାନେ ଅଫର ପ୍ରାଇସ୍ ଥିଲା, ତ ସେଟା 106 ଟଙ୍କା ପଡ଼ଲା ରାହାଡ଼ି ଦାଇଲ।
190 ଟଙ୍କା, 106 ଟଙ୍କା ପଡ଼ୁଛି। ଏଇଟା ବେସନ, ଆର୍ଯ୍ୟ ଭାରତ ବେସନ
ତ ଆର୍ଯ୍ୟ ଭାରତର ବେସନ, ତ ଏଇଟା 1 କେଜି, ଯେନ୍ଟାକି କେଜି 175 ଟଙ୍କା ଥିଲା ଡିଲସିଆରେ, ଯେନ୍ଟାକି ଅଫର ପ୍ରାଇସ୍ରେ 67 ଟଙ୍କା ପଡ଼ିଥିଲା।
କେଜିର 175 ଟଙ୍କା ପଡ଼ୁଛି। 67 ଟଙ୍କା। ଡିଶୱାଶ ବାର୍ ଯେନ୍ କପଡ଼ା, ଏଇ କପଡ଼ା ନାଇଁ, ସରି, ଆମର ଯେନ୍ ଖୁରିଗିନା ଯେନ୍ ଧୋଇସନ୍, ବର୍ତନ ସଫା ଯେନ୍ କରସନ୍, ମହାରାଜା ଏଇଟା ଡିଶୱାଶ ହେ। ତ ଏଇଟା କେତେ ଟଙ୍କା ପଡ଼ୁଛି?
ଆଉ ଏଇଟା ଗୋଟେ ଖୁରିଗିନା ମଜା ସାବୁନ ଥିଲା, ତ ତାର ପ୍ରାଇସ୍ ଥିଲା ଏଇଟା ମାନେ 70 ଟଙ୍କା, ଆଉ ଡିଲସିଆରେ ଏଇଟା ଅଫର ପ୍ରାଇସ୍ରେ ଏଇଟା ଥିଲା 39 ଟଙ୍କା।
କେଜିଆଟା 70 ଟଙ୍କା, 39 ଟଙ୍କା। ଶସ୍ତା ପଡ଼ିଛି, ପୁରାପୁରି ଅଛି ପୁରାପୁରି। ତାପରେ ଦେଖୁନ୍, ଏଇଟା ହଉଛି ଚନା ଦାଏଲ, ଯେନ୍ଟାକି ପର କେଜି, ଗୋଟେ କେଜିର ଏଇଟା ଅଛି ଦେଖୁନ୍, 125 ଟଙ୍କା।
ତାପରେ ଚନା ଦାଇଲ ଏଇଟା ଥିଲା ଗୋଟେ କେଜିର ପଡ଼ିଥିଲା 125 ଟଙ୍କା, ଆଉ ତାର ପ୍ରାଇସ୍ ଥିଲା ଏଇଟା 74 ଟଙ୍କା, ଦେଖୁନ୍।
125 ଟଙ୍କା ପଡ଼ିଛି, 74 ଟଙ୍କା। ବଢ଼ିଆ ଅଛି ରେଟ୍। ତାପରେ ନେକ୍ସଟ ଏଇଟା ହଉଛି ଶ୍ରୀରାମ ନବରତ୍ନ ମିକ୍ସଚର। ନବରତ୍ନ ମିକ୍ସଚର ଏଇଟା ପଡ଼ିଛି, ଇନ ଚେକ୍ କରିଦେମା, ଏଇଟା 400 ଗ୍ରାମ କି 140 ଟଙ୍କା ପଡ଼ିଛି। ତ ଇନ ଦେଖମା କେତେ ଟଙ୍କା ପଡ଼ିଛି ଅଫର୍।
ତାପରେ ଏଇଟା ଶ୍ରୀରାମ ନବରତ୍ନ ମିକ୍ସଚର, ଯାହାର ପ୍ୟାକେଟ୍ ପ୍ରାଇସ୍ ଥିଲା 400 ଗ୍ରାମକେ 140 ଟଙ୍କା, ଆଉ ଏଇ ଡିଲସିଆର ପ୍ରାଇସ୍ରେ 67 ଟଙ୍କା ଥିଲା। ତ ଏଇଟା ବି ବହୁତ ଶସ୍ତା ଥିଲା। ତାପରେ ଆଉ ଗୋଟେ ଦେଖୁନ୍, ଲାଷ୍ଟକେ ଗୋଟେ ନଡ଼ିଆ ମଗା ହେଇଥିଲା। ତ ନଡ଼ିଆ ମାନେ ଇନ ଗୋଟେ ନଡ଼ିଆକେ ଦିଲ୍ଲୀରେ 40 ଟଙ୍କା ପଡ଼ିଯାଏସି, ଆଉ ଇନ ଡିଲସିଆର ଅଫର ପ୍ରାଇସ୍ରେ ତାର ରେଟ୍ 29 ଟଙ୍କା ଥିଲା। ତ ଏଇଟା ବି ବହୁତ ଶସ୍ତା ଥିଲା। ତ ଏତ୍କି ସାମାନ ଏଇଟା ମାନେ ମଗା ହେଇଥିଲା ଡିଲସିଆର ଆପ୍ରୁ। ଆଉ ଯାହା ବି ଆପଣ କିରାନା ସାମାନ ହେଲା, ଯେନ୍ ବି ଜିନିଷ ହେଲା, ସବୁ ମଗେଇ ପାରବେ। ଘରକେ ଏକା ଆନିଦେବା, କିଛି ହଇରାଣ ହେବା ନାଇନ, ଘରେ ଆନିକିରି ରଖିଦେବା। ତ ଦେଖୁନ୍, ଏ ବକ୍ସଟା ମୋତେ ବହୁତ ବଢ଼ିଆ ଲାଗିଥିଲା, ଫାଷ୍ଟ ଏଡ୍ ବକ୍ସ ଯେନ୍ଟା। ଏଥିରେ ମାନେ ସବୁ ସାମାନ ରହିପାରବା, ମେଡିସିନ ଫେଡିସିନ ବି ରଖିପାରବେ, ମଲ୍ଟିପର୍ପଜରେ ଆପଣ ୟୁଜ୍ କରିପାରବେ ଏଇଟାକେ।
ଆପଣମାନେ ବି ମଗେଇ ପାରବେ ଏଥିରୁ।
ତ ଏଇ ସାମାନ ମାନେ ସବୁ କେନ୍ତା ପ୍ରାଇସ୍ କେନ୍ତା ଅଛି ଯେ ଆପଣମାନେ ମୋତେ କମେଣ୍ଟ କରିକିରି ସିଓର ନିଶ୍ଚୟ ବତାବେ।
ଦେଖୁନ୍, ଏବେ ଏଇଟା ଡେଲିଭରି ହେଇଛି ଡିଲସିଆରରୁ।
ଆଉ ଭିଡ଼ିଓଟା ଯଦି ଭଲ ଲାଗ୍ବା, ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିଦେବେ।
Thank you.
ତାପରେ ଏଇଟା ସକାଳ ଟାଇମ୍ ଥିଲା, ଆଉ ସକାଳୁ ମୁଇଁ ଏଇଟା ଟିଫିନ୍ ବନଉଥିଲି। ଆଉ ଟିଫିନ୍ ମୁଇଁ ଏଇଟା ସିମିଆ ବନଉଥିଲି। ସିମିଆ ଉପମା ବନାବାର୍ ଲାଗି ମୁଇଁ ଇନ ପହଲା ଗୋଟେ କଢ଼େଇ ନ ତେଲ ଗରମ କରିକିରି ସେଥିରେ ସୋରିଷ ଟିକେ, ଜିରା ଟିକେ ଦେଇକିରି, ତାପରେ ଇନ ଉଇଲ୍ ମୁଇଁ କାଟିକିରି ରଖିଥିଲି, ଉଇଲ୍ ଦେଇକିରି ତାପରେ ଗାଜର, କ୍ୟାପ୍ସିକମ୍ ଯେନ୍ଟାକି ସିମଲା ମିର୍ଚା ଆଉ ଆଲୁକେ ଧୋଇକିରି ରଖିଛେଁ। ଦେଖୁନ୍, ଇନ ଦେଇଦେମି। ଯାହା ଆପଣମାନେ ଯାହା ମଟର ବି, ପନିପରିବା ଯାହା ଥିବା ଦେଇପାରିବେ। ବାକି ମନେ ଇନ ମଟର ନି ଥାଇ ତ ମୁଇଁ ନି ଦେଇ। ତ ଏଇଟା ଟିକେ ଭାଜି ହେଇଗଲା ପରେ ଦେଖୁନ୍, ଇନ ନୁନ୍ ହଳଦୀ ମୁଇଁ ଦେଇ ଦଉଛେ ଆଉ ଟିକେ ସିଝବାର୍ ଲାଗି ଛାଡ଼ିଦେମି। ଟିକେ ଫାପେ ବାଗିର୍ ସିଝିଗଲେ ତାପରେ ଇନ ମୁଇଁ ଗୋଟେ ପାତଲଘଣ୍ଟା କାଟିକିରି ଦେଇଦେମି। ତାପରେ ଇନ ତୁନ୍ ଶାଗ ଟିକେ ଦରସିଝା ହେଇଗଲେ ତାପରେ ଇନ ସିମିଆ ମୁଇଁ ରଖିଥିଲି। ଦେଖୁନ୍, ଏଇଟା ଅଧା ପ୍ୟାକେଟ୍ ଆଗରୁ ଦିନେ କରିଥିଲି, ତ ଅଧା ଥିଲା ଏଇଟା, ତ ଏଇଟା ଦେଇଦେଲି। ଆଉ ଦେଖୁନ୍, ଟିକେ ଘାଣ୍ଟିକିରି ଇନ ମୁଇଁ ପାଏନ୍ ଦେଇ ଦଉଛେଁ ଯେତ୍କି ଲାଗ୍ବା। ବେଶୀ ପାଏନ୍ ନି ଦେବେ କି କମ୍ ପାଏନ୍ ବି ନି ଦେବେ, ମାନେ ତୁନ୍ ଶାଗ ଯେତେ ବି ଥିବା ତାନୁ ଟିକେ ଜଷ୍ଟ ଉପର ହେବା ଏନ୍ତା ପାଏନ୍ ଦେବେ। ତ ଦେଖୁନ୍, ଇନ ପାଏନ୍ ଦେଇକିରି ଏବେକା ମୁଇଁ ଏଠାନେ ନୁନ୍ ଦେଇ ଦଉଛେଁ, କାଏଁଯେ କି ପହଲାରୁ ଯେନ୍ ନୁନ୍ ଦେଇଥିଲି ତୁନ୍ ଶାଗରେ ଯେତେ ପନିପରିବାରେ ଯେତେ ନୁନ୍ ଲାଗ୍ବା ହେତେ ଦେଇଥିଲି, ଏବେକା ଫେର୍ ଦେଲି। ତାପରେ ଇନ ଦେଖୁନ୍, ମ୍ୟାଗି ମସଲା ଯେନ୍ 5 ଟଙ୍କିଆଟା ମିଲ୍ସି, ହେଟା ଇନ ଦେଇ ଦଉଛେ। ମ୍ୟାଗି ମସଲା ଦେଲେ ଏଇଟା ଟେଷ୍ଟ ଆଉ ଟିକେ ବଢ଼ି ଯାଏସି ଆଉ ପୁରା ବଢ଼ିଆ ଲାଗ୍ସି। ଏନ୍ତାକିରି ଥରେ ବନାବେ, ଖାଇବେ, ଦେଖୁନ୍ ପୁରା ମାନେ ସିମିଆ ଉପମା ମସ୍ତ ଲାଗ୍ସି ପୁରା। ଛୁଆମାନଙ୍କୁ ବି ଦେଇପାରବେ, ହେଲ୍ଦି ଏ ସିମିଆଟା, ଆଉ ଏଥିରେ ପନିପରିବା ବି ସବୁ ପଡ଼ଲା, ତ ବହୁତ ବଢ଼ିଆ, ମାନେ ପନିପରିବା ଲାଗି ବି ତା ଟେଷ୍ଟ ଆଉ ଟିକେ ବଢ଼ିଆ ଲାଗ୍ସି। ଆଉ ଏଇଟା ମୁଇଁ ଗାଧି ପାଧିକିରି ଆସିଥିଲି, ପୂଜା ପାଠ କରିକିରି ଇନ ରନ୍ଧାବଢ଼ା ଷ୍ଟାର୍ଟ କରିଥିଲି। ଭାତ ଦାଏଲ୍ ହେଇଯାଇଥିଲାନ ଭାତ। ଆଉ ଏଇଟା ମୁଇଁ ସେମି ଆଲୁ ଆଉ ବାଇଗଣ ତରକାରୀ କରମି କହୁଥିଲି ବେସାର ଦେଇକିରି, ସୋରିଷ ବେସାର ଦେଇକିରି। ତ ପହଲା ଏଇଟା ମୁଇଁ ସିଝେଇ ଦଉଛେଁ, କାଟିକିରି ରଖିଦେଇଥିଲି ମୁଇଁ ପହଲାରୁ। ତାପରେ ଦେଖୁନ୍, ଏନ ନୁନ୍ ନୁନା ଦେଇକିରି ମୁଇଁ ଫାପେ ସିଝେଇ ଦେଲି। ଆଉ ତାପରେ ଏଇଟା ଦେଖୁନ୍, କଢ଼େଇରେ ତେଲ ଗରମ କରିକିରି ମୁଇଁ ସୋରିଷ, ଲେସୁନ୍ ଆଉ ମିର୍ଚାକେ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଆଉ ଇନ ଏବେ ବେସାରକେ ମୁଇଁ ପହଲା ଭାଜିଦେମି ତେଲ୍ ଥି। ସୋରିଷ ବେସାର ଇନ ଭାଜି ହେଇଗଲାନ। ତାପରେ ଆମେ ଇନ ଗୋଟେ ପାତଲଘଣ୍ଟା ଦେଇଦେମା। ତ ଇନ ଗୋଟେ ପାତଲଘଣ୍ଟା କାଟିକିରି ମୁଇଁ ରଖିଛେଁ ଆଗରୁ, ଇନ ଦେଇ ଦଉଛେଁ। ତାପରେ ନୁନ୍ ଟିକେ ଦେଇ ଦଉଛେଁ, ଯେନ୍ତା ପାତଲଘଣ୍ଟା ଟିକେ ସିଝିଯିବା। ତାପରେ ତାକେ ମୁଇଁ ଟିକେ ଘାଟିକିରି ଢାପିଦେମି।
ତ ଇନ ପାତଲଘଣ୍ଟା ଭାଜି ହେଇଗଲା। ତାପରେ ମୁଇଁ ଇନ ସେମି, ଆଲୁ, ବାଇଗଣ ଯେନ୍ ସିଝେଇଥିଲି ତାକେ ଦେଇ ଦଉଛେଁ ଆଉ ଟିକେ ଘାଣ୍ଟି ଘୁଣ୍ଟା କରି ମିଶେଇ ଦଉଛେଁ। ତାପରେ ଏଇଟା ଟିକେ ଭାଜି ହେଇଗଲା ପରେ ତାପରେ ଇନ ମୁଇଁ ଏବେ ନୁନ୍ ଦେଇ ଦଉଛେଁ ଯେତେ ଲାଗ୍ବା ତରକାରୀରେ, କାହିଁକି ଆଗରୁ ଯେନ୍ ଦେଇଥିଲି ପାତଲଘଣ୍ଟା ଯେତେ ଲାଗ୍ବା ଦେଇଥିଲି, ଆଉ ଏବେକା ଯେନ୍ ଦଉଛେଁ ତରକାରୀରେ ଯେତେ ଲାଗ୍ବା। ତାପରେ ଯେନ୍ ସେମି ସିଝାଲା ପାଏନ୍କେ ଦେଇ ଦଉଛେଁ ଆଉ ଯେତେ ପାଏନ୍ ଲାଗ୍ବା ଇନ ଦେଇଦେମି। ତାପରେ ଦେଖୁନ୍, ଇନ ପାଏନ୍ ଦେଇକିରି ମୁଇଁ ଫୁଟେଇ ଦେଇଥିଲି। ତାପରେ ଏଇଟା ଫୁଟିଗଲାନ। ଏବେ ଯେତେ ଶୁଖା ଆପଣ ରଖିବେ, ହେଇ ହିସାବେ ବହଲିଆ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ମୁଇଁ ଇନ ରଖୁଛେନ। ତ ସେମି ତରକାରୀ କେନ୍ତା ହେଇଛେ ଯେ କମେଣ୍ଟରେ ବତାବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରବେ। ଆଉ ହେନ ଥିବା ଗୋଟେ ଘଣ୍ଟି ନୋଟିଫିକେସନ୍ ବେଲ୍ ଯେନ୍ଟା ଅନ୍ କରିଦେବେ, ଯାହାର ଦ୍ୱାରା ଯେତେବେଲେ ବି ମୁଁ କିଛି ନୂଆ ଭିଡ଼ିଓ ଛାଡ଼ମି, ଆପଣମାନଙ୍କର ପାଖକେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବା। Thank you.